ରାଇଘର ବନବିଭାଗ ଦ୍ୱାରା ବାଘ ଚମଡ଼ା ଉଦ୍ଧାର।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରାଇଘର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ରାଇଘର ବନାଞ୍ଚଳ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ସମେତ ଉମରକୋଟ ଷ୍ଟାଫ୍ ମିଳିତ ଉଦ୍ୟମରେ ଗୋଟିଏ ବାଘ ଚମଡ଼ା ବ୍ୟବସାୟୀଙ୍କୁ ଧରିବା ପାଇଁ ଯୋଜନା କରାଯାଇଥିଲା। ପୂର୍ବ ଅନୁସାରେ ତଥ୍ୟକୁ ଆଧାର କରି ଏକ ଦଳ ଗଠନ କରାଯାଇ ବାଘ ଚମଡ଼ା ବ୍ୟବସାୟୀଙ୍କ ଗତିବିଧିକୁ ଦୀର୍ଘ ଏକ ମାସ ଧରି ନିରୀକ୍ଷଣ କରାଯାଇଥିଲା। ବ୍ୟବସାୟୀମାନେ ବାଘ ଚମଡ଼ାକୁ କିଣାବିକା କରିବା ପାଇଁ ବୀରପୁର ଗ୍ରାମର ଜଙ୍ଗଲ ନିକଟରେ ପହଞ୍ଚିଥିଲେ। ଉକ୍ତ ଖବର ପାଇଲା ପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କୁ ଧରିବା ନିମନ୍ତେ ପ୍ରୟାସ କରିବା ବେଳେ ବ୍ୟବସାୟୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଫଳରେ ବେପାରୀମାନେ ବାଘ ଚମଡ଼ା ଥିବା ବ୍ୟାଗକୁ ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ ବନ ବିଭାଗ ଏକ ବାଘ ଚମଡ଼ାକୁ ଜବତ କରିଛି। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।